ବରଗଡ଼ ଜିଲ୍ଲାର ବରଗଡ଼ ପୌର ପରିଷଦ ସମେତ ପଦ୍ମପୁର, ବିଜେପୁର ଏନ୍ଏସିରେ ବିଜେଡି ଦଳ ବାଜିମାତ କରିଛି। ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯେମିତି ଆପଣ ପୂର୍ବରୁ ବି ଆମ ସହିତ ସୂଚନାରେ ରହିଥିଲେ, ଯେଭଳି ଭାବରେ ବିପୁଳ ବିଜୟ ଲାଭ କରିଛି ବିଜୁ ଜନତା ଦଳ, ଜନତାଙ୍କ ସନ୍ଦେଶ ଯାଇଛି ବିଜେଡି ସପକ୍ଷରେ ଏବଂ ଯେଭଳି ଭାବରେ ଆସ୍ଥାଭାଜନ ପ୍ରିୟଭାଜନ ହୋଇପାରିଛି ଲୋକମାନଙ୍କର, ଇଏ ନିହାତି ଭାବରେ ସୂଚେଇ ଦେଉଛି ଯେ ଜନତା ଜନାର୍ଦ୍ଦନ ବିଜୁ ଜନତା ଦଳ ଉପରେ କେତେ ଭରସା କରୁଛନ୍ତି ଏବଂ କେତେ ଲୋକପ୍ରିୟ ହୋଇପାରିଛି ବିଜେଡି ଲୋକମାନଙ୍କର।
ଦୀପ୍ତି, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସାରା ରାଜ୍ୟରେ ଶଙ୍ଖନାଦରେ ପ୍ରକମ୍ପିତ କରିଥିଲା। କାରଣ ଆପଣ ଜାଣିଛନ୍ତି, ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଥିଲା। କାରଣ ରାଜ୍ୟ ତମାମ ବିଜେପୁରର ନାଁ ଉଠିଲେ ରାଜ୍ୟ ତମାମ ଲୋକେ ଜାଣିଯାଆନ୍ତି ବରଗଡ଼କୁ। ଯଦି ମୋଟାମୋଟି ଭାବରେ ଆମେ କହିବା, ବରଗଡ଼ ଜିଲ୍ଲାର ଯେଉଁ ଚାରୋଟି ସ୍ଥାନରେ ପୌର ନିର୍ବାଚନ ହୋଇଥିଲା, ବରଗଡ଼ ପୌର ପରିଷଦ ସମେତ ବିଜେପୁର, ବରପାଲି ଏବଂ ପଦ୍ମପୁରରେ ନିର୍ବାଚନ ହୋଇଥିଲା। ଯଦି ମୋଟାମୋଟି ଭାବରେ କହିବା, ନିର୍ବାଚନ ପୂର୍ବରୁ ପ୍ରସଙ୍ଗ ଉପରେ ପ୍ରସଙ୍ଗର ଲଢ଼େଇ ଚାଲିଥିଲା, କିନ୍ତୁ ଯାହା ଜନାଦେଶ ଆସିଛି, ସହରବାସୀ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ସମର୍ଥନ ଦେଇଥିଲେ। ଏବଂ ଯଦି ବରଗଡ଼ର କଥା କହିବା, ବରଗଡ଼ ପୌରପାଳିକାରେ ଯିଏ ବିଜେଡ଼ିର ପ୍ରାର୍ଥିନୀ ହୋଇଥିଲେ କଳ୍ପନା ମାଝୀ, ସେ 6442 ଭୋଟରେ ବିଜୟ ହୋଇଥିଲେ। ଅନ୍ୟପଟେ ଯଦି ଆମେ କହିବା, 19 ଗୋଟି କାଉନସିଲ୍ ରହିଛି, 19ଟିରୁ 18ଟିରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହୋଇଥିବା ବେଳେ କେବଳ ଗୋଟିଏ ସ୍ଥାନରେ ବିଜେପି ଦଳ ପ୍ରାର୍ଥୀ ହୋଇଥିଲା। ଯଦି ବିଜେପୁରର କଥା ଆମେ ଯଦି କହିବା, ଯିଏ କି ରୀତା ବାରିକକୁ ବିଜେଡ଼ି ଦଳ ପ୍ରାର୍ଥୀ କରିଥିଲା, ସେ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ପଦ୍ମାବତୀ ଦେହେରୀ, ତାଙ୍କଠାରୁ 441 ଭୋଟରେ ବିଜୟ ହୋଇଥିଲେ। ଏଠି ମଧ୍ୟ ଦେଖନ୍ତୁ, 6ଟିରେ କାଉନସିଲରେ ବିଜେଡ଼ି ଜିତିଥିଲା, କେବଳ 3ଟିରେ ବିଜେପି ଏବଂ 2 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟ ହୋଇଥିଲେ। କିନ୍ତୁ ବରପାଲିର ଯଦି ଚିତ୍ର ଆମେ ଦେଖିବା, ବରପାଲିରେ ବିଜେଡ଼ି ଦଳର ପ୍ରାର୍ଥୀ ଯିଏ ପ୍ରଦ୍ୟୁମ୍ନ ତ୍ରିପାଠୀ ହୋଇଥିଲେ, ସେ ପରାଜିତ ହୋଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଏଠାରେ ବିଜୟ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥିନୀ ସେ ବିଜୟୀ ହୋଇଛନ୍ତି। ମୋଟାମୋଟି ଭାବରେ ଯଦି କହିବା, ବରଗଡ଼ ଜିଲ୍ଲାର ଏ ଚାରୋଟି ସ୍ଥାନରେ ଜନତା ଯେଉଁ ବାର୍ତ୍ତା ଦେଇଛନ୍ତି, ବିଜୁ ଜନତା ଦଳର ସପକ୍ଷରେ ଦେଇଛନ୍ତି। ଆପଣ କାରଣ ଜାଣିଛନ୍ତି, ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ଯେଉଁ ବିକାଶର କଥା ଉଠେ, ଚାଷୀଙ୍କ କଥା ଉଠେ, ଏଇ କୌଣସି ନା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଲୋକମାନେ ତାଙ୍କୁ ହିଁ ସମର୍ଥନ କରିଥିବା ଯାହା ଫଳାଫଳରୁ ସ୍ପଷ୍ଟ ହୋଇଛି। ଯଦି ଦେଖିବା, ଯେଉଁ ବରଗଡ଼ ସହରର ଯେଉଁ ସରସ ସୁନ୍ଦର କରିବା ପାଇଁ ଯେଉଁ ପ୍ରୟାସ ବରଗଡ଼ ବିଧାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ତାହା ଜନାଦେଶରେ ପରିଣତ ହୋଇଛି। ଆଉ ବାରମ୍ବାର ବାରମ୍ବାର ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ବରଗଡ଼ ଗସ୍ତ କରିଛନ୍ତି, ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ଫୋକସରେ ରହିଛି, ବିକାଶର ଫୋକସ୍ ଯେଉଁଟା, ଯାହାକୁ ଜନାଦେଶ ତାହା ସମର୍ଥନ କରିଥିବାର ସୂଚନା ଦେଖିବାକୁ ମିଳିଛି। ଯଦି ବରପାଲିର କଥା ଆମେ କହିବା, କୌଣସି ନା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଥିଲେ, 11 ମୁଭମେଣ୍ଟରେ ଯେହେତୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ଥିଲେ। କାରଣ ଆପଣ ଜାଣିଛନ୍ତି, ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କର ସେ ଅନୁଗାମୀ ଥିଲେ। କାରଣ ତାଙ୍କୁ ଯାହା ଆମ ପାଖରେ ସୂଚନା ରହିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ରହିଛି, କାଲି ଯେଉଁଭଳି ଭାବରେ ସେଲିବ୍ରେସନ ଚାଲିଥିଲା ସ୍ୱାଧୀନ ପ୍ରାର୍ଥୀଙ୍କର, ସେହି ଜାଗାରେ ବିଜେପୁରର ବିଧାୟିକା ରୀତା ସାହୁ ମଧ୍ୟ ଉପସ୍ଥିତି ଜାହିର କରିଥିଲେ ଏବଂ ଆମେ ମଧ୍ୟ ତାଙ୍କ ପଚାରି ବୁଝିଥିଲୁ, କିନ୍ତୁ ସେ କହିଲେ ଜନାଦେଶକୁ ସେ ସମ୍ମାନ ଦେଇଥିଲେ। ଏବଂ ଯେଉଁଭଳି ଭାବରେ ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କର ଯେହେତୁ ଅନୁଗାମୀ ଥିଲେ ଏବଂ ତାଙ୍କର ଯେଉଁ ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗୋହିର, ସେ ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ପୋଷ୍ଟର ବ୍ୟାନରରେ ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କର ଫଟୋ ଦେଇଥିଲେ। ଏହି କାରଣରୁ ବରପାଲିରେ ତାଙ୍କର ଜନାଦେଶ ଆସିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ଯାହା ସୂଚନା ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଜନାଦେଶକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଜନତାଙ୍କ ସନ୍ଦେଶ ଗୋଟେ ପାଖିଆ କହିବାକୁ ଗଲେ ଇଏ ଭୁଲ ହେବ ନାହିଁ ଯେ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ ବିଜୁ ଜନତା ଦଳ ଉପରେ ଲୋକମାନେ କେତେ ଭରସା କରୁଛନ୍ତି, ଆସ୍ଥାଭାଜନ କରୁଛନ୍ତି, ପ୍ରିୟଭାଜନ ହୋଇପାରିଛି ବିଜୁ ଜନତା ଦଳ ଲୋକମାନଙ୍କ ନିକଟରେ, ଇଏ ନିହାତି ଭାବରେ ପ୍ରମାଣିତ କରୁଛି ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।